ଲୋକପ୍ରିୟତାରେ ନମ୍ବର ୱାନ୍। ନ୍ୟୁଜ୍କଟ ପରବର୍ତ୍ତୀ ପ୍ରସଙ୍ଗ, ପୁଣି ଏକ ସର୍ଭେ, ନବୀନ ପୁଣି ଥରେ ନମ୍ବର ୱାନ୍ ହୋଇଛନ୍ତି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଥମ ପସନ୍ଦ ହୋଇଛନ୍ତି ନବୀନ ପଟ୍ଟନାୟକ। ନିଜ ରାଜ୍ୟରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟତା ସେ ବଜାୟ ରଖିଛନ୍ତି। India Today Mood of the Nation ପୋଲ୍ରେ ଶୀର୍ଷ ସ୍ଥାନରେ ରହିଛନ୍ତି ନବୀନ ପଟ୍ଟନାୟକ। ନିଜ ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ନେଇ ସର୍ଭେ ହୋଇଥିଲା। ଏଥିରେ 61.3% ସହ ସବୁଠୁ ଆଗରେ ରହିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ କାମରେ ସର୍ବାଧିକ ଲୋକ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। 59.1% ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପସନ୍ଦ କରୁଛନ୍ତି। 57.7%ଙ୍କ ସହ ନିଜ ରାଜ୍ୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାର ତୃତୀୟ ସ୍ଥାନରେ ଅଛନ୍ତି ଅରବିନ୍ଦ କେଜରିୱାଲ। ଚତୁର୍ଥ ସ୍ଥାନରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ 55.3% ଲୋକ ପସନ୍ଦ କରୁଛନ୍ତି। 49.2% ଲୋକଙ୍କ ପସନ୍ଦ ସହ ପଞ୍ଚମ ସ୍ଥାନରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ନିର୍ବାଚନ ପାଖେଇବା ସହ ସବୁ ରାଜ୍ୟରେ ସରକାରଙ୍କ ସମୀକ୍ଷା ଚାଲିଛି। ଲୋକପ୍ରିୟତା ସହ କାର୍ଯ୍ୟଦକ୍ଷତାର ସମୀକ୍ଷା କରୁଛନ୍ତି ବିଭିନ୍ନ ଗଣମାଧ୍ୟମ ସଂସ୍ଥା। ଆଉ ସେ ଭିତରେ ଯଦି ଆମେ ଦେଖିବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ 61.3% ଲୋକଙ୍କର ପସନ୍ଦର ପାତ୍ର ହୋଇଛନ୍ତି। ସେଥିପାଇଁ ପୁଣି ଥରେ ନମ୍ବର ୱାନ୍ ହୋଇଛନ୍ତି। ଆମ ସହିତ ବିଜେଡି ମୁଖପାତ୍ର ଡକ୍ଟର ଲେନିନ୍ ମହାନ୍ତି ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଡକ୍ଟର ମହାନ୍ତି, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ, ବିଭିନ୍ନ ସମୟରେ ଯେଉଁ ସର୍ଭେ ଗୁଡ଼ିକ ହୋଇଥାଏ, ସେଠି ମାନେ କାର୍ଯ୍ୟଦକ୍ଷତା ଦୃଷ୍ଟିକୋଣରୁ ହେଉ, ଲୋକପ୍ରିୟତା ଦୃଷ୍ଟିକୋଣରୁ ହେଉ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ସମୟରେ ଆଗରେ ରହିଥାନ୍ତି। ଇଏ ଆଉ ଗୋଟିଏ ଦୃଷ୍ଟାନ୍ତ ଓଡ଼ିଶା ପାଇଁ ବା ବିଶେଷ କରି ଇଏ ଓଡ଼ିଶା ପାଇଁ ନିଶ୍ଚୟ ଗର୍ବର ଜିନିଷ, ତା ସହିତ ସବୁ ରାଜ୍ୟ ପାଇଁ ଗୋଟିଏ ଦିଗ୍ଦର୍ଶନ ବୋଲି କୁହାଯିବ ନାହିଁ କି, ଯେଉଁଭଳି ଭାବରେ କାର୍ଯ୍ୟଧାରା ରହିଛି ଓଡ଼ିଶା ସରକାରଙ୍କର?
ନିଶ୍ଚିତ ଭାବେ ଆପଣ ଯେମିତି କହୁଛନ୍ତି, ଯେଉଁପରି ଭାବେ ଶାସନର ପ୍ରଣାଳୀ ଲୋକାଭିମୁଖୀ ହେଇକିରି ଲୋକଙ୍କ ପାଖରେ ଯାହା ଆବଶ୍ୟକ ତାକୁ ନେଇକିରି ପହଞ୍ଚେଇବା, ଗୋଟେ ସମତୁଲ ବିକାଶ ଆପଣ ଦେଖିବେ, ଆପଣ ଯୋଉ ଜାଗାରେ ବିଭିନ୍ନ ବର୍ଗର ଲୋକ ତାଙ୍କର ଯାହା ଆବଶ୍ୟକତା ସେଇ ଅନୁସାରେ ତାଙ୍କୁ ଜିନିଷ ନେଇ ପହଞ୍ଚେଇବା। ଏବଂ ସବୁଠାରୁ ବଡ କଥା ହେଲା, ଆପଣ ଯେକୌଣସି ସିଷ୍ଟମରେ ଦେଖିବେ, ଏଇ 2 ଦଶନ୍ଧି ଭିତରେ ଆମେ ଦେଖୁଛେ ଗୋଟେ ବ୍ୟାପକ ଟ୍ରାନ୍ସଫର୍ମେସନ। ବିଶେଷ କରି ବିଗତ ଦଶନ୍ଧିରେ ଆପଣ ଦେଖିବେ ସବୁ କ୍ଷେତ୍ରରେ ଗୋଟେ ମ୍ୟାସିଭ ଟ୍ରାନ୍ସଫର୍ମେସନ ଏବଂ ଏ ଟ୍ରାନ୍ସଫର୍ମେସନର ଶ୍ରେୟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ଯୋଉ 5T governance model.
ଆମେ ଯେମିତି ଯୋଉ କଥାଟି ମୁଁ କହିଲି, ତୁଳନା ଯେତେବେଳେ କରୁଛେ ବିଭିନ୍ନ ରାଜ୍ୟ ଭିତରେ, ରାଜ୍ୟ ରାଜ୍ୟ ବାରି ଯେତେବେଳେ ତର୍ଜମା କରାଯାଉଛି, ଗଣମାଧ୍ୟମ ସଂସ୍ଥା ଗୁଡ଼ିକ ତର୍ଜମା କରୁଛନ୍ତି, ଯୋଉ କଥାଟି ଆପଣ ବି କହିଲେ, 5T governance ଗୋଟିଏ ମାନେ ସମସ୍ତଙ୍କ ପାଇଁ ଯେମିତି ଆମେ ଯେଉଁ ଶବ୍ଦଟି ଦିଗ୍ଦର୍ଶନ ବୋଲି ବ୍ୟବହାର କରୁଥିଲେ, ଆଉ ସେଇଥିପାଇଁ ମଧ୍ୟ ଦେଖୁଛେ ଯେ କିଭଳି ଭାବରେ ଶାସନ କରାଯାଇପାରେ, ପ୍ରଶାସନକୁ କେମିତି କ୍ରିୟାଶୀଳ କରାଯାଇପାରେ, ତାର ମଡେଲ ହିସାବରେ ଓଡ଼ିଶା ଆଗକୁ ଆସୁନାହିଁ କି?
ଦେଖନ୍ତୁ, ଦୁଇଟି ଜିନିଷ ମୃଣାଲ ବାବୁ, ଆପଣ ତ ଟ୍ୟାଲେଣ୍ଟେଡ। ଗୋଟେ ହଉଛି ଶାସନର ପ୍ରଣାଳୀ, ଆଉ ଗୋଟେ ହଉଛି ଗୋଟେ ରାଜନୈତିକ ଦଳର ଫୋକସ। ଆପଣ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ 2 ଦଶନ୍ଧି ପୂର୍ବରୁ ଯେତେବେଳେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଆବର୍ତ୍ତମାନରେ ଯେତେବେଳେ ଆରମ୍ଭ ହେଲା, ସେବେଠାରୁ ଆଜି ପର୍ଯ୍ୟନ୍ତ ଗୋଟେ ନିଆରା ପଲିଟିକାଲ ମୁଭମେଣ୍ଟ ହିସାବରେ ଆପଣ ଦେଖିବେ, ଯୋଉଟା ସୋସିଆଲ ଚେଞ୍ଜେସ୍ ଆଣିପାରୁଛି, ମୁଭମେଣ୍ଟର ଥ୍ରଷ୍ଟ ଅଛି ଏବଂ ଲୋକେ କେମିତି ଆଶୀର୍ବାଦ କରୁଛନ୍ତି, ଲୋକେ କନଷ୍ଟାଣ୍ଟ ବେସିସରେ ଯୋଉ ପରସେଣ୍ଟେଜ ଅଫ ଭୋଟ ଆରମ୍ଭ ଠାରୁ ଆଜି ପର୍ଯ୍ୟନ୍ତ ବଢି ବଢିକିରି ଚାଲିଛି। ଶାସନର ପ୍ରଣାଳୀ ଏମିତି ଯୋଉଥିରେ ଆପଣ ଦେଖିବେ ଉତ୍ତରଦାୟିତ୍ୱ ଅଛି ଏବଂ ଗୋଟେ ଫୋକସ ଅଛି ଯୋଉଟା ଫ୍ୟୁଚର ସେଣ୍ଟ୍ରିକ, ଯୋଉଥିପାଇଁ ଆମେ ଦେଖୁଛେ ଯେ ଖାଲି ମାନନୀୟ ମୁଖ୍ୟମନ୍ତ୍ରୀ ବ୍ୟକ୍ତିବିଶେଷ ହିସାବରେ ନୁହେଁ, ରାଜ୍ୟ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରୁଛି। ଏବଂ ଆପଣ ନିଜେ ଦେଖନ୍ତୁ, ଆମେ ଅନେକ ଥର ୟା ଉପରେ ଚର୍ଚ୍ଚା କରିଛେ, ଯେବେ ଯୋଉ ଓପିନିୟନ ପୋଲ ହଉ, ବିଶେଷ କରି ଧର ଏଇ ଯୋଉ India Today Mood of the Nation poll, ଆପଣ ଦେଖୁଥିବେ ଯେ କ୍ରମାଗତ ଭାବେ, ମୁଁ ତ ନିଶ୍ଚିତ ଭାବେ ଧନ୍ୟବାଦ ଦେବି 4.5 କୋଟି ଓଡିଆଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଲୋକଙ୍କ ହୃଦୟରେ ଗୋଟେ ଜାଗା ବନେଇକିରି ବସିଛନ୍ତି, ଯାହାର ଫଳସ୍ୱରୂପ ଆମେ ଦେଖୁଛେ ଯେ ସବୁଠାରୁ ପପୁଲାର ଚିଫ ମିନିଷ୍ଟର ଦେଶରେ 2 ଦଶନ୍ଧି ପରେ ମଧ୍ୟ ଆଜି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ଏବଂ ଆଗାମୀ ସମୟରେ ଯୋଉ ନିର୍ବାଚନ ଗୁଡ଼ିକ ରହିଛି, ଆଶା କରିବା, ଆପଣ ଆଶା କରୁଛନ୍ତି କି ୟାର ପ୍ରତିଫଳନ ଦେଖିବା ଆମେ?
ବାରମ୍ବାର ଓଡ଼ିଶାର ଲୋକ ଆଶୀର୍ବାଦ କରି ଚାଲିଛନ୍ତି ପାଞ୍ଚ ପାଞ୍ଚ ଥର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ। ଯେଉଁପରି ଭାବେ କାମ ହଉଛି।
ଏଇ ଯୋଉ ଆସନ୍ତା ନିର୍ବାଚନ ଯୋଉ ଅଛି, ସେ ଯେବେ ବି ହବ, ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଉ ଥରେ ଲୋକଙ୍କ ଆଶୀର୍ବାଦ ପାଇବ। ବଡ କଥା ହଉଛି, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ଆମେ ଯେ ଖାଲି ମୁଖ୍ୟମନ୍ତ୍ରୀ ହିସାବରେ ନୁହେଁ, ଜଣେ ଷ୍ଟେଟ୍ସମ୍ୟାନ ହିସାବରେ ଦେଶ ଯେବେ ବି ଆବଶ୍ୟକତା ପଡିଛି ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସେ କୋଭିଡ ସମୟରେ ହଉ, ସେ ଯେତେବେଳେ ଅହିଂସାର କଥାରେ ନେଇକରି ହଉ, ଆପଣ ଦେଖନ୍ତୁ, ଜଣେ ଲିଡର ଯାହାଙ୍କର ଶାସନ ପ୍ରଣାଳୀ କଥା ନିଅନ୍ତୁ, ବ୍ୟକ୍ତିଗତ ନିଜର ଚରିତ୍ର କଥା ନିଅନ୍ତୁ, କଥା ଆଉ କାମ ଭିତରେ ସାମଞ୍ଜସ୍ୟ କଥା ନିଅନ୍ତୁ, ଗୋଟେ ପରଫେକ୍ଟ ଲିଡର ଯାହାଙ୍କର କଣ୍ଟ୍ରିବ୍ୟୁସନ ଅଛି ଷ୍ଟେଟ ପ୍ରତି ଏବଂ ଷ୍ଟେଟର ଲୋକ ଯାହା ତାଙ୍କର ନିର୍ଦ୍ଦେଶ ବିଭିନ୍ନ ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ ଦିଅନ୍ତି, ଆପଣ ଯଦି ସେଇ ଶେଷ ଲୋକଟି କଥା ଚିନ୍ତା କରୁଥିବେ, ତାହେଲେ କେବେ ଆଣ୍ଟି ଇନକମ୍ବେନ୍ସି ହବ ନାହିଁ। ବାସ୍ତବରେ ମୃଣାଲ ବାବୁ, ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ପ୍ରାୟ 25 ବର୍ଷ ଛୁଇଁବୁ, ଏ ଭିତରେ କେବେ ହେଲେ ବି ଗୋଟେ ପ୍ରଶ୍ନବାଚୀ କିମ୍ବା ନେତୃତ୍ୱ ପ୍ରତି ଯୋଉ ଭଲ ପାଇବା ପ୍ରଥମ ଦିନରେ ଥିଲା, ଆଜି ପର୍ଯ୍ୟନ୍ତ ହେଇଛି, ଯୋଉଥିପାଇଁ ଆମେ କହୁଛେ ଯେ ବିଜୁ ଜନତା ଦଳ ଗୋଟେ ନିଆରା ପଲିଟିକୋ ସୋସିଆଲ ମୁଭମେଣ୍ଟ।
ଆଉ ସେଇଥିପାଇଁ 61%, 61.3% ଲୋକଙ୍କର ସମର୍ଥନ ମିଳିଛି। ଯେଉଁଭଳି ଭାବରେ ସର୍ଭେ କରାଯାଇଛି, ମୁଡ୍ ଅଫ୍ the nation ସର୍ଭେରେ, ସେଇଥିରେ ମୁଖ୍ୟମନ୍ତ୍ରୀ ଅବ୍ବଲ ଆସିଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ଲେନିନ ମହାନ୍ତି, ଆଲୋଚନାରେ ଆମ ସହିତ ରହିଥିବାରୁ।